ହ୍ୟାଲୋ ମାନେ ଓ ତାକୁ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ଆଉ ଆଜି ଆମେ ସକାଳୁ ସକାଳୁ ବହୁତ ସାରା ଆଜି କାମ ଅଛି। ସୁମିର ମୋର ଆଜି ବାହାରିଛୁ ସକାଳୁ। ଗୋଟେ ମେଜର କାମ, ମେନ୍ କାମ ଯେଉଁଟା ପ୍ରଥମ କାମ, ସେଇଟା ମୁଁ ଆଗ କହିଦେଉଛି। ଆପଣମାନେ ଜାଣିଥିବେ, ଆମର ପ୍ରତିବର୍ଷ ଗୋଟେ ଦାଣ୍ଡିଆ ନାଇଟ୍ର ଗୋଟେ ଇଭେଣ୍ଟ ହୁଏ ରଙ୍ଗତାରି, ଯେଉଁଟା ହୁଏ ଆମର ଷ୍ଟାଡିୟମରେ। ଲାଷ୍ଟ ଷ୍ଟାଡିୟମ ହେଇଥିଲା, ଏ ବର୍ଷ ବି ସେମ୍ ଷ୍ଟାଡିୟମରେ ହିଁ ହେବ, ଯେଉଁଟା ବାଲିଯାତ୍ରା ପଡ଼ିଆ ଯେଉଁଟା ଅଛି। ତାର ଆଜି ଅଛି ଭୂମି ପୂଜନ ହେଲା। ଆଉ ଅବଭିୟସଲି ଏଇଥର ରଙ୍ଗତାରେ ବି ମୁଁ ଆସୁଛି। ତ ଆପଣମାନେ ଅଲରେଡ଼ି ଟିକେଟ୍ ଅଲରେଡ଼ି ମାନେ 80% ସୋଲ୍ଡ ଆଉଟ୍ ହେଇସାରିଲାଣି, ଆଉ 20% ଅଛି। ଯଦି ଆପଣମାନେ ଜାଣିନାହାନ୍ତି, ଏବେ ଜାଣୁଛନ୍ତି, ତାହେଲେ ତୁରନ୍ତ ବୁକ୍ କରିଦିଅନ୍ତୁ, କାରଣ ଏଥରକ ଆସୁଛନ୍ତି ଆସ୍ଥା ଗିଲ୍। ଆଉ ଆସ୍ଥା ଗିଲ୍ ସହିତ ଆହୁରି ବହୁତ ସାରା ଟିମ୍ ଅଛନ୍ତି। ତା ସହିତ ସବୁଠୁ ବଢ଼ିଆ ବାଜା ଆସୁଛି କେରଳର ଗୋଟେ ଡ୍ରମ୍ ବାଲା ଯେଉଁ ବଜାନ୍ତି ଏମିତି ଇଏରେ, ସେଇଟା ମୁସ୍କିଲ ବାଲା ଭାଇ, ସେଇଟା ମିସ୍ କରନ୍ତୁ ନାହିଁ। ତେଣୁ ଡେଫିନେଟଲି ଏଥର ଆସନ୍ତୁ, ଅଲଗା ପ୍ରକାର ମଜା ହେବ। କିନ୍ତୁ
ଏଇ ଧନ, ପାଣି ଅଛି, ଦାନା ଅଛି, ଚୁପଚାପ ଖାଇବୁ, ବୋଉ ହଇରାଣ କରିବୁନୁ, ହେଲା? କଣ ଶୁଭୁଛି କି ନାହିଁ?
ଅଛି କରିବନି ମୋତେ, ତମେ ଆସ, ଡେରି ହେଲାଣି। ତ ବର୍ତ୍ତମାନ ଆମେ ଯାଉଛୁ।
ନାଇଁ, ସିଏ ଏବେ କଣ କହିଲ, ଜାଣୁଛି ନା ବୋଉ ଟିକେ ଟିକେ ଧୀରେ ଧୀରେ ଚାଲୁଛନ୍ତି, ସେ ପୁରା ବୋଉଙ୍କ ସାଇଡରେ ଯିବ, ଜମା ଧକ୍କା ଦଉନି କି ଗୋଡ଼ରେ ଗୋଡ଼ରେ।
ତ ମୋତେ ଟିକେ ଚାଲାକ ହେଇଗଲା ହେଲା। ତ ବର୍ତ୍ତମାନ ସୁମିର ମୋର ଚାଲୁ, ସେପଟେ ଭୂମି ପୂଜନ ଷ୍ଟାର୍ଟ ହେଇଯାଉ ଟିକେ ପରେ। ସିଆଡ଼ୁ ସିଆଡ଼ୁ ଭୁବନେଶ୍ୱର ଯିବୁ। ସେଠି ସୁମିର ଗୋଟେ କ'ଣ କେଉଁ ପାର୍ଲରରେ ଗୋଟେ କ'ଣ କାମ ଅଛି, କ'ଣ ଚୁଟି କ'ଣ କେରାଟିନ୍ ମେରାଟିନ୍ ପେରାଟିନ୍ ଗୋଟେ ସେ କ'ଣ ଗୋଟେ କରିବ। ତାପରେ ମୁଁ ସେଠି ବୋର୍ ହେବି। ତାପରେ ମୋର ଆଉ ଗୋଟେ କାମ ଅଛି ଭୁବନେଶ୍ୱରରେ, ଏখানে ସାରି ଦେଇକି ଆସିବି। ଆଉ ତ ଭାଇ କାଲି କେଡ଼େ ସୁନ୍ଦର ପାଗ କରିଥିଲା, ପୁରା ବଢ଼ିଆ କୋହଲା ପାଗ କରିଥିଲା। ଦେଖ ଆଜି କେଡ଼େ ଜୋର ଖରା ହେଉଛି।
ଖରା ଦେଖିଲେ କୁଆଡେ ଯିବାକୁ ଇଚ୍ଛା ହବନି।
ସତରେ ଖରା ଦେଖିଲେ କୁଆଡ଼େ ଇଚ୍ଛା ହବ। ଆଜି ତ ସବୁ ଗୁଡ଼ାଏ କାମ ଅଛି, ତ ସେଥିପାଇଁ ଗାଡ଼ି ଥାର ନେଉନି, ଆମ ଟ୍ୟୁବ୍ ନେଇକି ପଳେଇବା ସବୁଠୁ ବେଷ୍ଟ। ପୁରା ଉଡ଼ିକି ଯିବ, କାରଣ ଥାର ଟିକେ ବଡ଼ ଚକା ଲଗେଇଲା ପରେ ଟିକେ ମାଇଲେଜ କମ୍ କଥା ନା, ମାଇଲେଜ କଥା ନାହିଁ, ସ୍ପିଡ଼ ବି ବହୁତ କମିଯିବ।
ମାଇଲେଜ କମ ଦେଖାଉଛି, ବହୁତ ଖର୍ଚ୍ଚ।
ଯେଉଁମାନେ ଜାଣିଥିବେ ମାନେ ରାସ୍ତାରେ ଯେଉଁ ନେଉଛି ଜାଗାଟା, ଗୁଡ଼ାଏ ଜାଗା ନେଉଛି ନା, ଚଉଟା ଚକାଟା ପୁରା, ତ ସେଥିପାଇଁ ବହୁତ ସ୍ଲୋ ବି ଯାଉଛି। 100 ପାଖାପାଖି ଗଲେ ଚଳିବ। ଆମର କ'ଣ ଟ୍ୟୁବ୍ ଗଲେ ସଟକିନା ପଳେଇଯିବା। ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମେ ତ ବାହାରିଲୁଣି ଏପଟେ ଯେଉଁ ଭୂମି ପୂଜନ ପାଇଁ। ତ ତା ସହିତ ଆଜି ମନେ ପଡ଼ିଲା, ଆଜି ହେଉଛି ନବରାତ୍ରର ପ୍ରଥମ ଦିନ। ତ ସେଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ନବରାତ୍ର ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆଉ ତମେ କ'ଣ କହୁଛ?
ସେମ୍ ଟୁ।
ମାନେ ମୁଁ ତ ତମକୁ ୱିଶ୍ କରିନି, ସେମ୍ ଟୁ କ'ଣ। ଆଉ ରଙ୍ଗତାରି ପାଇଁ କ'ଣ ଆଜି ଏଥରକ ଏକ୍ସାଇଟମେଣ୍ଟ?
ଏଇଥର
ସୀତାର କ'ଣ ସବୁ ଦୁନିଆ ଡ୍ରେସ୍ ଫ୍ରେସ୍ ତିଆରି କରିସାରିଲାଣି ହେଲା।
ନା, ମୁଁ କିଛି ବନେଇନି, ସେ ସୁଚି ପାଇଁ ବନଉଥିଲି।
ଆଉ ଆଚ୍ଛା,
ସନ୍ଧ୍ୟା ଗୋଟେ ବନେଇଦେଲି, ସୁଚି ପାଇଁ ବନେଇବି, ସୁଚି ପାଇଁ ବନେଇନି।
ହଁ,
ତାପରେ ଲାଷ୍ଟରେ ମୋର ଅପସନ ରହିବ କଣ ପିନ୍ଧିବି କଣ ନାହିଁ।
ଲାଷ୍ଟ ତମ ପାଳି ଆଉ। ଆଚ୍ଛା,
କିଛି ଯଦି ନହବ ଶାଢୀ ପିନ୍ଧିକି ପଳେଇବି।
ସେଇଟା ସବୁ
ଆସ୍ଥା ଗିଲର କନସର୍ଟ ଭଳିଆ ହବ, ସେଇଥିରେ ଡାନ୍ସ କରିବି ଶାଢୀ ପିନ୍ଧିକି।
ଇସ୍ ହେଲା। ଆଉ ତ ସମସ୍ତେ ଏଥର ପୁରା ଏକ୍ସାଇଟେଡ୍ ଅଛୁ ଆମେ ରଙ୍ଗତାରି ପାଇଁ। ତା ସହିତ ଆଉ ଗୋଟେ ଇନଫର୍ମେସନ ଦେବାକୁ ଚାହୁଁଛି, ରଙ୍ଗତାରି ହେଉଛି ଆମର 12 ତାରିଖ, ତା ପୂର୍ବ ଦିନ ହେଉଛି 11 ତାରିଖ। 11 ତାରିଖ ଆମର ଆଉ ଗୋଟେ ଇଭେଣ୍ଟ ଅଛି ଯୋଉଠିକି ମୁଁ ଆସୁଛି। ସେଇଟା ହେଉଛି ଆମର SGBL mall, ଯୋଉଟା ଆମର ଅଛି ଅଶ୍ୱିନୀର ଟ୍ରମା ସେଣ୍ଟର ପଛପଟେ ହେଲା। ସେଠି ବି ଗୋଟେ ସେମିତି ଦାଣ୍ଡିଆ ନାଇଟ୍ ଇଭେଣ୍ଟ ହବାର ଅଛି। ଆଉ ସେଠିକି ବହୁତ ସାରା ଆମର ଗୁଲୁଆ ଭାଇ ବି ଆସୁଛନ୍ତି, ତା ସହିତ ବହୁତ ଜଣ ସିଙ୍ଗର ଫିଙ୍ଗର ବି ସେମାନେ ଆସୁଛନ୍ତି। ତ ସେଠି ବି ଗୋଟେ ଅଲଗା ପ୍ରକାର ଧମାଲ ମସ୍ତି ଇଭେଣ୍ଟ ହେବାକୁ ଯାଉଛି। ସବୁତିକର ଟିକେଟ୍ ଆପଣମାନେ ପାଇବେ କୋଉଠି? ପେଟିଏମ୍ ଇନସାଇଡରରେ। ଆଉ ରଙ୍ଗତାରି ତ ଅଲମୋଷ୍ଟ ସରିଗଲାଣି, ଆଉ ଅଳ୍ପ ହିଁ ଆଭେଲେବଲ୍ ଅଛି। ପିଲା କ'ଣ କହୁଥିଲେ କ'ଣ ଅନଲାଇନ୍ ଶୋ କରୁନି ବୋଲି। ଷ୍ଟିଲ୍ ଆପଣମାନେ ଟ୍ରାଏ କରିଦିଅନ୍ତୁ, ନହେଲେ ଅଫଲାଇନ୍ ଅନଲାଇନ୍ ଆସୁଛି ନା।
ଅନଲାଇନ ରଙ୍ଗତାରିର ବୁକିଂ ମାନେ ଅଲମୋଷ୍ଟ ସରିଗଲାଣି।
ଅଲମୋଷ୍ଟ ହଁ, 80%, 70% ticket sold out ହେଲା।
ଏଥରକ ଭଲ ହବ, ବହୁତ ବଢିଆ ହବ।
ଏଥରକ ମାନେ ଭଲ, ଆରଥରକ ବଢ଼ିଆ ହେଇଥିଲା, କିନ୍ତୁ ସେଇ ଯୋଉ ଇଂଲିଶ ଡିଜେ ଯୋଉ ଦିଦି ଆମର ଆସିଥିଲେ।
ନାଇଁ, ଇଂଲିଶ ଡିଜେ ନାଇଁ, ସେଇ ଯିଏ ଓଡିଆ ଡିଜେ ଥିଲେ ସିଏ ସବୁ ଭୁଲ ଭାଲ କରିଦେଇଥିଲେ।
ହଉ ଚାଲୁ, ଠିକ ଅଛି। ଏଥରକ ଆମେ ହୋପ୍ କରୁଛୁ ଯେ ବହୁତ ଭଲ ହବ। ହୋପ୍ ନାଇଁ, ଏଥରକ ସେ ଶୁଣ, ଏଥର ସେ ଯୋଉ କେରଳ ବାଜାଟା ଆସୁନି,
ହଁ, ମୁଁ ଦେଖିଛି।
ସେଇଟା ଆକ୍ଚୁଆଲି ମାନେ ଟୋଟାଲି ଇଭେଣ୍ଟର ପୁରା ଶୋ ଷ୍ଟପର ହେଲା। ଆସ୍ଥା ଗିଲ୍ଠୁ ଅଧିକା ଭଲ ଲାଗିବ ଆପଣମାନଙ୍କୁ ସେ କେରଳ ବାଜାଟା ହେଲା। ଅଲଗା ପ୍ରକାର ବାଜା ପୁରା, ଟାଟା ଟାକଡ଼ା ଟାଟା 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 ଟାକଡ଼ା।
ତମେ ପୁରା ତେଲୁଗୁ ଭିଲେନ ଭଳିଆ ନାଚିବ ସେଇଠି। ନାଇଁ, ସେଇଠି ତମେ ଖାଲି କଣ କହିଲ, ସେ ବାଜା ମଝିରେ ଯେମିତି ତେଲୁଗୁ ମାନେ ଡାନ୍ସ କରନ୍ତିନି ଲୁଙ୍ଗି ପିନ୍ଧିକି, ତମେ ବାସ୍ ଲୁଙ୍ଗି ପିନ୍ଧି।
ହଉ, ଆଉ ବେଶୀ ଏଠି ବିଡ଼ାନାସୀ ଦୁର୍ଗା ମଣ୍ଡପ ତ ପୂଜା ତ
ମେଢ ଷ୍ଟାର୍ଟ ହେଲାଣି। ବାଁ ହାତରେ କରିବନି, ବାଁ ହାତରେ ଭଲ।
ଆଚ୍ଛା, ବାଁ ହାତରେ ନାଇଁ କରିବାନି, ସେ ଡାହାଣ ହାତରେ କରିଦେବା। ଆଚ୍ଛା, ଠିକ ଅଛି। ତ ଏପଟେ ପୂଜା ବି ମାନେ ମୂର୍ତ୍ତି ଫୂର୍ତ୍ତି ସବୁ ସଜାସଜି, ଯୋଉ ବାଉଁଶ ବନ୍ଧା ଷ୍ଟାର୍ଟ ହେଇଗଲାଣି। ତ କଟକ ଆଉ 4-5 ଦିନ ପରେ ଲିଟରାଲି ପୁରା ଝଲସି ଉଠିବ ହେଲା। ଆଉ ଏତେ ସୁନ୍ଦର କଟକ ସେଇ ଟାଇମରେ ଦେଖାଯାଏ ଦଶହରା ଟାଇମରେ, ମାନେ ବହୁତ ସୁନ୍ଦର ହେଲା।
ପ୍ରତି ସାହି ବସ୍ତି ଗଳି କନ୍ଦି ସବୁ ଜାଗା ପୁରା ସୁନ୍ଦର ଏକରେ ଠାକୁରାଣୀ ଥାନ୍ତି ନା।
ଆଉ ଏଥର ଯୋଉ ଗତ ଲାଷ୍ଟ ବ୍ଲଗରେ ଯୋଉ କହିଥିଲି ତୋରଣ ପାଇଁ ବନ୍ଦ କରିଦେଇଛନ୍ତି, ମନା କରିଦେଇଛନ୍ତି, ସେଥିପାଇଁ ଟିକେ ମନଟା ଟିକେ ଖରାପ ଅଛି, ନହେଲେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା।
ଲୋକ ସିରିୟସଲି କହିବି, ଲୋକ ତୋରଣ ଦେଖିବାକୁ ଆସନ୍ତିନି।
ଆଉ
କଟକର ଠାକୁରାଣୀ ଏତେ ସୁନ୍ଦର, ତାଙ୍କ ମୁହଁ ଥାଏ, ତାପରେ ସେ ଯୋଉ ସୁନା ରୂପା, ହଁ ଚାନ୍ଦିର ଯୋଉ ମେଢ, ସେଇଗୁଡା ଦେଖିବାକୁ ଆସନ୍ତି।
ସୁନା ଚାନ୍ଦି ମେଢ ଗୁଡା ଦେଖିବା ପାଇଁ
ତ ଆମ ପାଖରେ ହାଇଲାଇଟ ବହୁତ ଭରିକି ଅଛି, ଠାକୁରାଣୀ ପୁରା ଅଛନ୍ତି।
ହଁ ଯେ ଷ୍ଟିଲ୍ ଗୋଟେ ତୋରଣଟା ଗୋଟେ ଗେଟ୍ଟା ଗୋଟେ ଭଲ ଲାଗେ, ସେପଟେ ଗୋଟେ ଯିବ ତମ ଲୋକମାନେ ସବୁ ଯିବେ।
କିନ୍ତୁ ଷ୍ଟିଲ୍ ହଁ, ସେଇଟା କୋଉ ଆଙ୍ଗେଲରୁ କଟକର ଚାର୍ମକୁ କମେଇବ ନାହିଁ।
ନାହିଁ ଷ୍ଟିଲ୍ ତମେ ଯାହା ଆମ ଚୋପାଟା ଜାଣିଛି, ଇଏ କଣ ଜାଣିଯିବ କି ଜାଣିନି, କଟକର ଅଧା ଜାଗା ଗଲେ ବାଟ ପାଇବନି କହିଲେ କଥା କହୁଛି।
ଆରେ ଲୋକ ସତରେ କଣ ଦେଖିବାକୁ ଆସନ୍ତି? ସୁନା ମେଢ, ଚାନ୍ଦି ମେଢ, ଏଇଗୁଡା ଦେଖିବାକୁ ଆସନ୍ତି, ବୁଝିଲ ନା? ତୋରଣ ଦେଖିବାକୁ ହେଲେ ତ ଭୁବନେଶ୍ୱର ପଳେଇବ, ତିନି ଚାରିଟା ଜାଗାରେ ତୋରଣ ହୁଏ, ବଢିଆ ବଢିଆ ହୁଏ।
ଠିକ ଅଛି। ଆଉ
ତୋରଣ ନାଇଁ ତ ପଣ୍ଡାଲ ହୁଏ, ନାଇଁ କି?
ହଁ, ସେଇ ମଣ୍ଡପ ଭଳିଆ ଯୋଉଟା ରସୁଲଗଡ଼ରେ ବଢିଆ ହୁଏ, ଆଉ ଝାରପଡ଼ାରେ ବଢିଆ ହୁଏ।
ହଁ, କିନ୍ତୁ ଯୋଉ ଲାଇଟିଂ ହେରିକା କଟକ ଗଳି କନ୍ଦିରେ ହୁଏ, ଭଲ ଲାଗେ।
ଓକେ, ତ ବର୍ତ୍ତମାନ ଖରାଟା ଆମ କଥା ଶୁଣି ପଳେଇଲା ସୁମି।
ସେଇଟା ଭଲ ଲାଗୁଛି, ଛାଇ ଛାଇ ଲାଗିଲା।
ହେଁ, ଖରା ଆମ କଥା ଶୁଣିକି
ନହେଲେ ଏଇ ଯୋଉ ଫ୍ରଣ୍ଟ ରୁ ଯୋଉ ଖରା ଇଏଟା ନୁହେଁ କି, ଭାରି ଚିଡି ଲାଗେ।
ଆଚ୍ଛା ସେଇଟା ହିଁ ବେଶୀ ଚିଡ଼ି ମାଡ଼େ। ଠିକ ଅଛି, ଚାଲୁ। ଆଉ ତ ବର୍ତ୍ତମାନ ସେପଟେ ଆମର ସବୁ ଯେତିକି ପିଲାମାନେ ଅଛନ୍ତି, ଅମିତକୁ ଫୋନ୍ କରିଥିଲି, ସେ ଟୋଟାଲ ବୁଝାବୁଝି ସବୁ କରୁଛି। ଅମିତ ଭାଇ, ରାକେଶ ଭାଇ ସବୁ ଆମର ଅଛନ୍ତି ପିଲା ସବୁ, ଭାଇ ଫାଇ ସବୁ ସାନ, ସବୁ ସାନ ଭାଇ ଥିବ ହେଲା। ତ ସେମାନେ ଅଲରେଡ଼ି
ସେ ପା ସୁଚି ବ୍ୟାଚର ଅମିତ ନା, ତାଙ୍କ ସୁଚିର କ୍ଲାସମେଟ ଥିଲା। ତ ମୁଁ ସେମାନଙ୍କୁ ସେବେଠୁ ଜାଣିଛି। ତାଙ୍କ କ୍ଲାସ ଯେତେବେଳେ ଫଙ୍କସନ ହୁଏ, ମୁଁ ସୁଚିକୁ ଛାଡିବାକୁ ଯାଏ, ସେଇଠି ଏନ୍ଜୟ କରିକି ଆସେ।
ମାନେ ବାହାଘର ଆମର ଯେତେବେଳେ ହେଇଥିଲା ହେଲା, ତାଙ୍କ ଗ୍ରୁପ ପିଲା ସବୁ ପ୍ରାୟ ମାନେ ଓଡ଼ିଆ ଭାଇନା ବେଣେଇ, ମାନେ ଷ୍ଟାଟସ୍ ପକେଇଥିଲେ ଓଡ଼ିଆ ଭାଇନା ଆମ ଜିଜୁ।
ରେଭେନ୍ସାରେ ସମସ୍ତେ କହିଲେ ଓଡିଆ ଭାଇନା ଆମ ଭାଇ କଣ ବେଡେଇ। ବହୁତ ଜଣ, ମାନେ ରେଭେନ୍ସାର ବହୁତ ଜଣ ପକେଇଥିଲେ।
ଏ ଭାଇ ଚାଲୁ, ସେତିକି ଭଲ ପାଇବା ଭାଇ ଦରକାର। ମଣିଷ 8 10 ଗଲାବେଳେ କ'ଣ ନେଇକି ଯିବ? ଭଲ ପାଇବାଟା ନେଇକି ଯିବ। ପଇସା ପତ୍ର ଗାଡ଼ି ଘୋଡ଼ା କିଛି ନେଇକି ଯିବନି, କେବଳ ମେମୋରିଜ ନେଇକି ଯିବ ହେଲା। ତ ସେଇ ମେମୋରିଟା ଆମେ ବର୍ତ୍ତମାନ ସବୁ ଭଲ କାମ କରିକି ସବୁ କ୍ରିଏଟ୍ କରୁଛୁ,
ଆମେ 3 ବର୍ଷର ବହୁତ ଅର୍ନ କରିଦେଇଛୁ ମେମୋରିଜ ଆଉ ମାନେ ଭଲ ପାଇବା ନାଇଁ ଏ 3 ବର୍ଷରେ।
ଚାଲିଛି। ଆଉ ଆଗକୁ ଚେଷ୍ଟା ଚାଲିଛି, ଆଉ ଯେତେ ଅଧିକା ଭଲ ପାଇବା ମିଳିଲା ଅଲୱେଜ welcome. ଆଉ ଭଲ ପାଇବା କିଏ କାହାକୁ ମନା କରେ? ଆଉ ଗୋଟେ କଥା, ଭଲ ପାଇବାଟା ଆପଣ କେବେ ବି ପଇସା ଦେଇକି ତ କେବେ ବି କିଣି ହବନି। କି ମୁଁ ଦରକାର କହିବି ଏଇ 500 ଟଙ୍କା ନେଇ ତୁମେ ଭଲ ପା, ଏଇଟା କଣ ହେଇପାରିବ?
ଆଉ କେବଳ ଜେଲସ୍ ଲୋକ ହିଁ ହେଟ୍ ଦିଅନ୍ତି, ଜେଲସ୍ ଲୋକ।
ହେତେରିକା ତମେ ସିଆଡ଼େ କୁଆଡ଼େ ଯାଉଛ, ଗୋଟେ ଭଲ କାମରେ ବାହାରୁଛୁ, ତମେ ସେ ଜେଲସ ହେଟ୍ ସିଆଡ଼େ ପଳେଇଲଣି, ଏ ବେକାରିଆ ଲୋକଟା।
ନାଇଁ ନାଇଁ, ଆମେ ଭଲ ଭଲ।
ଆଚ୍ଛା ହଉ, ଆମେ ଆଜି କୁଆଡ଼େ କୁଆଡ଼େ ଯିବା ଟିକେ ପ୍ରୋଗ୍ରାମଟା ଆମର ଟିକେ କହିଦେଲ। ଆଉ ତ ଏଠି ତ ଆମର ଇଏ ସରିବ କ'ଣ, ଭୂମି ପୂଜନ ସରିବ, ତାପରେ ଦେନ୍ ଆମର କୁଆଡ଼େ ଅଛି ପ୍ରୋଗ୍ରାମ?
ହଁ, ଦେନ୍ ଆମର ଅଛି ଖଣ୍ଡଗିରି।
ହଁ, ସେପଟେ ସୁମି ଯିବ ଜାଗମରା, ଆମେ ଯିବୁ। ସେପଟେ ଗୋଟେ ଅଛି ସାଲ ବୋଲି ଗୋଟେ ସାଲନ ଅଛି, ସେଠି ତାର ସୁମିକୁ କେରାଟିନ୍ ମେରାଟିନ୍ କରିବ।
ଚାଲ,
ତାପରେ ମୁଁ ପୁଣି ଆସିବି ପଟିଆ ପାଖରେ ମୋର ଗୋଟେ ଷ୍ଟୁଡ଼ିଓରେ ଆଜି ଅଛି ପୋଡ଼କାଷ୍ଟ ସୁଟିଂ ଅଛି। ତ ସେଠି ମୋ ଲାଇଫ୍ର ଫାଷ୍ଟ ପୋଡ଼କାଷ୍ଟ କରିବି, ମାନେ ନର୍ମାଲ ନାଇଁ ଫାଷ୍ଟ ନାହିଁ, ଏଇଟା ହେଉଛି ସେକେଣ୍ଡ ହେବ। କାରଣ ଫାଷ୍ଟ ତ ଅଲରେଡ଼ି ମୁଁ କରିଦେଇଥିଲି ଜଗନ୍ନାଥ ଭାଇଙ୍କ ଚ୍ୟାନେଲରେ, ତ ଏଇଟା ମୁଁ ବି ସେକେଣ୍ଡ ଚ୍ୟାନେଲ। ଆଉ ମାନେ ସେକେଣ୍ଡ ଇଣ୍ଟରଭ୍ୟୁ ନୁହେଁ, ଜଷ୍ଟ ପୋଡ଼କାଷ୍ଟ, ମାନେ ଯେମିତି ଥଟ୍ଟା ମଜା ଯାହା ବି।
ପଡକାଷ୍ଟଟା ଇଣ୍ଟରଭ୍ୟୁ ଭଳିଆ ହିଁ ଲାଗେ ତ।
ମତେ କାହିଁ ଲାଗେ ଇଣ୍ଟରଭ୍ୟୁରେ ପୁରା ସବୁ ଫର୍ମାଲିଟି ଥାନ୍ତି, ଫର୍ମାଲ ୱେରେ ସବୁ କଥା କରେ। ପୋଡ଼କାଷ୍ଟ କୋଉଠି ଫର୍ମାଲ ୱେରେ? ପୋଡ଼କାଷ୍ଟ ସମସ୍ତେ ଓପନ୍ ଅପ୍ ହେଇଯାନ୍ତି ହେଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ସିଧା ଯିବା, ଅଲମୋଷ୍ଟ ପାଖାପାଖି ପହଞ୍ଚିଗଲୁଣି, ଭୂମି ପୂଜନ ଦେଖାଯାଉଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆମର ଏଇ ଜାଗାରେ ହିଁ ହେବ ରଙ୍ଗତାର ଇଭେଣ୍ଟ। ତ ସେଥିପାଇଁ ବର୍ତ୍ତମାନ ଆମର ଭୂମି ପୂଜନ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ ସବୁ ଜିନିଷପତ୍ର ଆସିଗଲାଣି। ତା ସହିତ ଆମର ନନା ବି ଆସିଗଲାଣି, ତାପରେ ଆମର ଗେଷ୍ଟ ଭାଇ ବି ଆସିଗଲାଣି, ଆମ ସଂଘ ଲୋକ। ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ, ତାପରେ କଟିଆ। ଆଉ
ଧର୍ମ ଧର୍ମାସୁତଃ ଦଦାତି ନୌସୌ କୁର୍ବନ୍ତୁ ତେ ମଙ୍ଗଳମ। ଓಂ ଗୀତା ଗୋମୟ ଗୁରୋଜ ଗିରିସୁତା ବିଦ୍ୟାଧର ଗୌତମ ଏ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀରା ମଙ୍ଗଳ ଗରୁଡ଼ ଧ୍ୱଜ ହେ ମାଧବ ମାଧବ
ଓକେ, ତ ବର୍ତ୍ତମାନ ଆମର ଭୂମି ପୂଜନ ସରିଗଲା। ତ ବର୍ତ୍ତମାନ ଆମେ ବାହାର ଯାଉଛୁ, ଭୁବନେଶ୍ୱର ଯିବୁ। ଟାଇମ୍ ଅଲମୋଷ୍ଟ ହେଲାଣି 11:10 ପାଖାପାଖି ହେଲାଣି। ସେଠି ବହୁତ ସାରା କାମ ଅଛି। ତ ଚାଲନ୍ତୁ ଏକାଥରେ ସେଇଠି ଦେଖାଉଛି ଆଉ। ତ ଚାଲନ୍ତୁ ଏକାଥରେ ସେଇଠି ଦେଖାଉଛି ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାଲବରେ, ଯୋଉଠି ଏଇଠି ସୁମିର କାମ ଅଛି। କ'ଣ ତ ସେ କେରାଟିନ୍ ଫେରାଟିନ୍ ଯୋଉଟା ସବୁ କରିବ। ମୋର ଗଲା, ମୋର ଏବେ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଶୁଖିଲା ୱେଷ୍ଟ ହବ ଆଉ। ଚାଲ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି, ତାର ସବୁ ଷ୍ଟାର୍ଟ ହେଇଗଲାଣି।
କିଛି ଦିନ ପୂର୍ବରୁ ମୋର ଗୋଟେ ମେକଅପ୍ ସୁଟ୍ଟା ଥିଲା, ସେ ମେକଅପ୍ ଫିର୍ ବି ଆପ୍ଲାଏ କଲେ ଟିକେ ଇଏ ରହେ ନା, ସେ ଖାଲି ଜଷ୍ଟ ଟିକେ ଟ୍ରିମ୍ କରିଦେଇଥିଲା ଆଇବ୍ରୋ।
ଏଇଟା କ'ଣ ହବ ତମର ଏବେ ବର୍ତ୍ତମାନ? ଏଇଟା କାଟେନି?
ନା, ବେଶୀ କାଟେନି।
ହେଁ, ଝିଅମାନଙ୍କର କେତେ କ'ଣ ଭେରାଇଟି, ପୁଅମାନଙ୍କର କିଛି ନାହିଁ। ପଣ୍ଡସ୍ ପାଉଡ଼ର ମୁହଁରେ ମାର, ଘରୁ ବାହାରି ଯାଅ, ସରିଲା। ତ ମୋର ଅଳ୍ପ ଟିକେ କ'ଣ ସବୁ ସରିଗଲା ଫେସ୍ର। ଏବେ ସୁମିର ଫେସ୍ ସରିକି ତାର କ'ଣ ହେୟାର ୱାଶ୍ ହେଇକି କ'ଣ ଯେଉଁ ଆଗେ କେରାଟିନ୍ କରିବା ପାଇଁ ଆସିଛି, ତ ସେଇଟା ଏବେ କେରାଟିନ୍ ଫେରାଟିନ୍ ହବ ଆଉ ହେଲା କଥା। ଆଉ ତ ଆଜି ଜାଣିଲି ସତରେ ଲେଡ଼ିଜ୍ ମାନଙ୍କର ଏ ପାର୍ଲର ଯଦି ଆସିବେ ମିନିମମ୍ 3-4 ଘଣ୍ଟା ପୁରା ଲାଗିବ, ତାଠୁ କମ୍ ବି ହବାର ହିଁ ନାହିଁ। ସେଗୁଡ଼ା କିନ୍ତୁ ହେଉଛି 3 ଘଣ୍ଟା 4 ଘଣ୍ଟା ଯାହା ବି ହେଲେ ସେ ଲଗେଇଦେବ। ଚାଲୁ ଆଉ କିଛି ନାହିଁ, ତତେ କିଛି କହୁନି ଭାଇ, ତୁ ତୋ କାମ କର। ଓକେ, ତ ବର୍ତ୍ତମାନ ସୁମିର ତ ସବୁ କାମ ଚାଲିଛି, ସେ କେରାଟିନ୍ ଟ୍ରିଟମେଣ୍ଟ ତାର କଣ୍ଟିନ୍ୟୁ ହେଉଛି। ସେ ଭାଇ ଲମ୍ବା ପ୍ରୋସେସ୍, ତାର ସରୁ ସରୁ କହୁଛି ସେ 5ଟା 6ଟା ପାଖାପାଖି ହେଇଯିବ। ତ ମୋର ଯେହେତୁ ଏପଟେ ପଟିଆ ଆଡ଼େ ମୋର ପୋଡ଼କାଷ୍ଟର ସୁଟ୍ ଅଛି, ତ ବର୍ତ୍ତମାନ ମୁଁ ସେପଟେ ବାହାରେ ଯାଉଛି। ଇଏ ସେପଟେ ପୋଡ଼କାଷ୍ଟ ସୁଟ୍ ସାରିଥିଲା ପରେ ଆକୁ ଆସିକି ନେଇକି ଯିବି। ଆଉ ଆଇଲା ବେଳେ ଦେଖୁଛ କେତେ ବଢ଼ିଆ ପାଗ ଥିଲା, ଏବେ ତ ଖରା ତ ମାନେ ମୁଣ୍ଡ ଖରାପ ଖରା, ନା ମୁଣ୍ଡ ଖରାପ। କାର୍ ଆସି ବସିଲାଠୁ କାର୍ ପୁରା ତାତିକି ନିଆଁ ପୁରା। ଚલો ଦେଖାଉଛି ପୋଡ଼କାଷ୍ଟରେ ଆଉ। ଓକେ, ତ ବର୍ତ୍ତମାନ ଆସିଥିଲି ମୋର ପୋଡ଼କାଷ୍ଟର ସୁଟ୍ ପାଇଁ, କିନ୍ତୁ ଯୋଉ ଷ୍ଟୁଡ଼ିଓରେ ସୁଟ୍ ଥିଲା ସେଠି ଲାଇନ୍ ନାହିଁ ହେଲା, ଲାଇନ୍ ନାହିଁ। ବହୁତ ସମୟ ଆମେ wait କଲୁ, ଲାଇନ୍ ଆସିବା ଯାଏ।
In 500 meters, at the roundabout, take the first exit.
line ଏମିତି ଯାଇଛି, ଯେହେତୁ ଦୁର୍ଗା ପୂଜା ଏଇଟା, ତ ସେଥିପାଇଁ ଗଛ ଫଛ କଟାକଟି ଚାଲିଛି ସେଇ ରୋଡ଼ରେ, ତ ସେଥିପାଇଁ ଲାଇନ୍ ଯାଇଛି, ଟୋଟାଲ୍ ଲାଇନ୍ ଆସିବାର ମାନେ ଫୁର୍ସତ ନାହିଁ। ଆଉ ସେଇ ଯେଉଁ ଷ୍ଟୁଡ଼ିଓ ଯେଉଁ ସବୁ ବଡ଼ ବଡ଼ ଲାଇଟ୍ ଗୁଡ଼ା ୟୁଜ୍ ହୁଏ, ତ ସେଗୁଡ଼ା ଇନଭର୍ଟର ଚାଲିବନି, ତ ସେଇଟା ଚାଲୁନଥାଏ, ତ ସେଥିପାଇଁ ବାଧ୍ୟ ହେଇକି ସୁଟ୍ କ୍ୟାନସଲ୍ କରିବାକୁ ପଡ଼ିଲା। ତ ବର୍ତ୍ତମାନ ମୁଁ ଯାଉଛି ସୁମି ପାଖକୁ, ଦେଖିବା କ'ଣ କାମ ହେଇଛି କ'ଣ ନାହିଁ। ଆଉ କ'ଣ ଆଉ କହିବି, ନ୍ୟୁଜ୍ରେ ତ କହିଥିଲା ଯେ କ'ଣ ଦୁର୍ଗା ପୂଜାକୁ ବର୍ଷା ହେବ ବୋଲି, ଆଉ ସେଥିପାଇଁ ବର୍ଷା ହେଲାଣି। ମାନେ ଭାଇ ଦୁର୍ଗା ପୂଜା ଏଇ ଟାଇମ୍ରେ ଯାହା ହେଉଛି ହଉ, ମେନ୍ ଦୁର୍ଗା ପୂଜା ତ ଷ୍ଟାର୍ଟ ହେଇନି, ଷଷ୍ଠୀରୁ ଭସାଣି ଯାଏ। ଇନ୍ଦ୍ରଦେବଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଇନ୍ଦ୍ରଦେବ ପ୍ଲିଜ୍ ଦୟାକରି ଏ କାମ ଗୁଡ଼ା ଭଲ ଖରାପ କାମ କରନ୍ତୁ ନାହିଁ, ଦୟାକରି ବର୍ଷା ଫର୍ଷା କରନ୍ତୁ ନାହିଁ, ଭଲ କଥା ନୁହେଁ ହେଲା। ତ ଦେଖାଯାଉ କ'ଣ ହେଉଛି। ଯଦି ପୂଜା ଟାଇମ୍ରେ ବନ୍ୟା ବାତ୍ୟା ଭଳିଆ ବର୍ଷା ହେଲା, ନର୍ମାଲ ବର୍ଷା ହେଲା ବି ବୁଲିବାକୁ ଭଲ ଲାଗିବନି ଏତେ। ଦେଖାଯାଉ କ'ଣ ହେଉଛି। ଆଉ ଠାକୁରଙ୍କୁ ଡାକୁଛି ବର୍ଷାଟା ନହେଲେ ଭଲ ହବ। କେଡ଼େ ଜୋର ବର୍ଷା ହେଉଛି, କେଡ଼େ ଜୋର ବର୍ଷା ହେଉଛି, କ'ଣ କହିବ କୁହ। ଓକେ, ତ ଫାଇନାଲ ଆଜି ତ ସବୁ ସରିଲା ନା କ'ଣ ପୁଣି ବାକି ଅଛି କ'ଣ?
ସଇଲା।
ହେଁ, ଏ ତ ଚୁଟି ଷ୍ଟ୍ରେଟନିଂ ହେଲା ମାନେ?
ହଁ।
ହଁ, ମାନେ ତମେ କେରାଟିନ୍ କହୁଥିଲ
ନାଇଁ, ଏଇଟା ଷ୍ଟ୍ରେଟନିଂ ନୁହଁ, ଏଇଟା ଗୋଟେ ଟାଇପ୍ର ଟ୍ରିଟମେଣ୍ଟ ହେଲା, କେରାଟିନ୍ ବି ନୁହଁ।
ଆଉ।
ମାନେ ଏଥିରେ ବେଶୀ କେମିକାଲ ୟୁଜ୍ ହେଇନି, ଯୋଉଟାକି ଟିକେ ଅର୍ଗାନିକ ୱେରେ ଚୁଟିଟା ଟିକେ ଭଲ ରହିବ।
ଆଚ୍ଛା ଆଚ୍ଛା
ଆଉ ପ୍ରୋଟିନ୍ ଦିଆହେଇଛି, ସେ ଦିଦି କହୁଥିଲେ କି ପ୍ରୋଟିନ୍ ଦିଆହେଇଛି।
ଆଚ୍ଛା, ଆମେ ତ ଛାଡ଼, କିଛି ବୁଝିପାରିଲେ ବୁଝି ମତେ କହିପାରିଲେ, ଛାଡ଼, ଆମ ଦିଦି କହିବ। ଦିଦି ଆମର କହିଲେ କି କ'ଣ କ'ଣ କରୁଛ ଆର?
ୟାର କ'ଣ କି ଥର୍ମୋପ୍ଲାଷ୍ଟିଆ ହେଇଛି। ଥର୍ମୋପ୍ଲାଷ୍ଟିଆ ହେଉଛି ମାନେ ୟାର ଯୋଉ ହେୟାରଟା ଫ୍ରିଜି ଥିଲା, ଫ୍ରିଜି ବି ଇଏ କଭର କରିଦେଲା, ପ୍ଲସ୍ ହେଲ୍ଦି ହେଇଗଲା, ଆଉ ସାଇନ୍ ବି ଆସିବ, ଆଉ ବାଉନ୍ସି ବି ହେଇଗଲା, ଆଉ ହେୟାର ଫଲ୍ ବି ବ୍ରେକ୍ ହେଇଯାଉଛି।
ଆଚ୍ଛା, ଏତେ କମି ପୁରା କମିଯିବ ନାଇଁ?
ବେନିଫିଟ୍ ବହୁତ ଅଛି।
ଆଚ୍ଛା, ଠିକ୍ ଅଛି।
ଆମେ ଦେଖନ୍ତୁ କେମିକାଲ ଦଉଛେ, କେମିକାଲ ଡିପୋଜିଟ୍ କରିଲା ମାନେ ହେୟାର ଆପଣଙ୍କର ବହୁତ ଡ୍ୟାମେଜ ହେଇଯାଏ।
କ୍ୱାଲିଟି ଖରାପ ହେଇଯିବ ପୁରା।
ବଟ୍ ଏଇଟା ଯୋଉ ହେଇଛି, ଏଇଟା ଆମର ଥର୍ମୋପ୍ଲାଷ୍ଟିଆ ହେଇଛି।
ଆଚ୍ଛା,
ଥର୍ମୋପ୍ଲାଷ୍ଟିଆ ହେଉଛି କ'ଣ ନା ଆପଣଙ୍କର ହେୟାରକୁ ହେଲ୍ଦି କରିଦଉଛି, ସାଇନ୍ ବି କରୁଛି, ହେୟାର ଫଲ୍ ବି ବ୍ରେକ୍ କରୁଛି।
ଓକେ, ଠିକ୍ ଅଛି, ହେଲା ଆଉ। ଓକେ, ତ ସେପଟ ସବୁ ଭୁବନେଶ୍ୱର ସବୁ କାମ ଦାମ ସାରିକି ଆସୁ ଆସୁ ଅଲମୋଷ୍ଟ ଟାଇମ୍ ହେଇଗଲାଣି 7ଟା 7:30 ପାଖାପାଖି ହେଇଗଲାଣି। ଆଉ ଭୋକ ଭାଇ ଅଲଗା ପ୍ରକାର ହେଲାଣି। ତ ସେଥିପାଇଁ ଆମେ ଆସିଛୁ ବର୍ତ୍ତମାନ ଜଙ୍ଗଲ ଭ୍ୟୁ। କେଉଁ ଜଙ୍ଗଲ ଭ୍ୟୁଟା? ବାରଙ୍ଗପରଟା, କାରଣ ସେପଟଟା ଏପର୍ଯ୍ୟନ୍ତ ଖୋଲିନି। ସେପଟଟା 7:30 7ଟା ବେଳକୁ ଖୋଲିବ। ତ ବର୍ତ୍ତମାନ ଯେହେତୁ ଏଇଟା ଖୋଲିଛି, ଚାଲ ଯିବା ଟିକେ ଭଲ ରକମ ଟିକେ ଖାଇବା ପିଇବା କରିଦେଇ ତାପରେ କଟିବା। ଆଉ ଆରେ ଏପଟଟା ଆମେ ଫାର୍ଷ୍ଟ ଟାଇମ୍ ଆଇଲୁ, ମୁଁ ଏପଟଟା କେବେ ଆସିନି। ବଢ଼ିଆ ହେଇଛି, ଦେଖିପାରୁଥିବେ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ହେଇଛି, କେତେ ସୁନ୍ଦର ହେଇଛି,
ଦୋଳି ଖେଳୁଛନ୍ତି, ସୁନ୍ଦର ଲାଗୁଛି ନାଇଁ?
କେତେ ସୁନ୍ଦର ହେଇଛି ରାଧାକୃଷ୍ଣ।
ମୁଁ ସେଇଠି ଫଟୋ ଉଠେଇବି। ହଁ, ଆଜି ମୁଁ ଏଠି ବହୁତ ସାରା ଫଟୋ।
ଠିକ୍ ଅଛି। ଆରେ ଫଟୋ ଉଠେଇ ଏପଟେ ମୁଁ କେବେ ଆସିନି ଆଗରୁ।
ଆମେ ସେପାଖକୁ ଯାଉ ଭାରି ନା।
ଏଇଟା ଆମେ ସବୁବେଳେ ସେପଟକୁ ପଳଉ, ତ ଏଇଟା ଆମର ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ଆସୁଛୁ, ବଢ଼ିଆ ଲାଗୁଛି। ସୁନ୍ଦର ହେଇଛି ପୁରା, ଗଛ ଫଛ ଚାରିଆଡ଼େ ଲାଗିଛି, ବଢ଼ିଆ ହେଇଛି। ଆଉ ତ ଏପଟ ଏଇ ଜଙ୍ଗଲ ଭ୍ୟୁଟାକୁ କହୁଛନ୍ତି ବାରଙ୍ଗ ଜଙ୍ଗଲ ଭ୍ୟୁ, ମାନେ ଅବଶ୍ୟ ସେଇଠୁ 1 କିଲୋମିଟର ବାଟ, ପୁରା ପାଖାପାଖି, କିନ୍ତୁ ଏଇଟା ବି ବହୁତ ସୁନ୍ଦର କରିଛନ୍ତି। ସେ ସଜାସଜି କରି ରଖିଛନ୍ତି, ଲାଇଟ୍ ଫାଇଟ୍ ଲଗେଇ ପୁରା ଏକଦମ ଛିନଛତ୍ର କରି ରଖିଛନ୍ତି। ତ ଏଇଟାକୁ ଆମେ ଫାର୍ଷ୍ଟ ଟାଇମ୍ ଆଇଲୁ। ତ ମୁଁ ଆସିନା, ତମେ କୋଉଠି ଆସିବ?
ମୁଁ ଆସି, ତମେ ଆସିନ, ମୁଁ କୁଆଡ଼େ ଆସିବି?
ଠିକ୍ ଅଛି, ଚାଲୁ।
ଏଇଠି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, କିନ୍ତୁ ଏଇଟା ଏନଭାୟରମେଣ୍ଟଟା ଭଲ ଅଛି ନାଇଁ?
ଆଉ ଭଲ, ଶୀତ ଦିନେ ମସ୍ତ ଲାଗେ, ଶୀତ ଦିନେ ବେଶୀ ବଢ଼ିଆ ଲାଗିବ, ଶୀତ ଦିନେ ବଢ଼ିଆ ଲାଗିବ।
ଗଛ ଚାରିଆଡ଼େ ବଢ଼ିଆ ଲାଗିବ। ସେଇ ପାଖ ଏଇ ପାଖ ବେଶୀ ଗଛ।
ସ୍ପେସିୟସ୍ ଅଛି, ସ୍ପେସ୍ ଅଛି ନା, ଏଠି ସ୍ପେସ୍ ଅଛି, ସେଠି ବେଶୀ ସ୍ପେସ୍ ନାହିଁ।
ସେଇ ସ୍ପେସ୍ ନାହିଁ। ନାଇଁ, ଏ ପାଖ ଚାରିପାଖ ଗଛ କେତେ ଲଗେଇଛନ୍ତି ଦେଖ।
ପ୍ରବଳ ଗଛ ଅଛି। ଏ ଫୁଲ ଗୁଡ଼ା ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ ଫୁଲ ଗୁଡ଼ା, ତା ପଛପଟେ ବହୁତ ସାରା ଗଛ ଲାଗିଛି। ଓକେ, ତ ବର୍ତ୍ତମାନ ଆମର ଆସିଗଲା ଆମର କ'ଣ କ'ଣ ଦେଖୁଛି, ତନ୍ଦୁର ରୁଟି, ତା ସାଙ୍ଗରେ ଆମର ଚିକେନ୍ ଟିକ୍କା ମସଲା, ଯେଉଁଟା ଜଙ୍ଗଲ ଭ୍ୟୁରେ ସବୁଠୁ ବଢ଼ିଆ ଲାଗେ, ବେଷ୍ଟ ଆଇଟମ୍ ଏଇଟା। ତ ଦେଖୁଛି ସେଇ ବ୍ରାଞ୍ଚ ଆଉ ଏଇ ବ୍ରାଞ୍ଚ ଟେଷ୍ଟ ସେମ୍ ଅଛି ନା ଟିକେ ଅଲଗା ଅଛି? ମୋତେ ସ୍ମେଲ୍ ବାସ୍ନା ସବୁ ବଢ଼ିଆ ଲାଗୁଛି, ସବୁ ଠିକ୍ ସେମ୍ ଥିବ। ଆଉ ଚାଖିଲେ ସେମ୍ ଟେଷ୍ଟ ଅଛି ନା ଅଲଗା ଅଛି? ଅଲମୋଷ୍ଟ ସେମ୍ ଅଛି ନା? ଯାହା ବି ରୋଷେଇ ଯଦି ଟିକେ ଚେଞ୍ଜ ହେବ ତ ପ୍ରାଇସ୍ ଯେଉଁ ଟେଷ୍ଟ ଟିକେ ଡିଫରେନ୍ସ ହେବ ନା।
ନାଇଁ, ଫିର୍ ବି ଟେଷ୍ଟି ଅଛି,
ତ ବଢ଼ିଆ ଲାଗୁଛି, ଚାଲ ଖାଇଦିଏ, ତାପରେ କଥା ହେଉଛି। ଆଉ ଲୁଣ ଦିଆହେଇଛି, ହଉ ପାଣି ମିଶେଇ ଦିଅ।
ବସ୍ ଟିକେ ଲୁଣ ଅଛି।
ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁଣି, ମାନେ ଆସିଗଲୁଣି ତ କେତେବେଳୁ ଆସିକି ପୁରା ମସ୍ତ ଫ୍ରେଶ୍ ଫ୍ରେଶ୍ ହେଇକି ବ୍ଲଗ୍ ଏବେ କଣ୍ଟିନ୍ୟୁ କରୁଛି ହେଲା। ତ ଆଇଲା ବେଳେ ତ ଆମେ ଅଲରେଡ଼ି ଡିନର୍ କରିକି ଆସିଥିଲୁ। ଆସିଲା ପରଠୁ ମୁଥୁ ମିଠି ପୁରା ଯେତିକି ଦିନ ସାରା ଆମକୁ ଦେଖିନଥିଲେ ପୁରା ରାଗିକି ଥିକି ଭାଇ, ଓହୋ
ଯୋଉ ରାଗ ଲୋ ଏ ମିଠିର, ଯୋଉ ରାଗ, ସେ ମତେ ଅନଉନଥାଏ। ତାକୁ କୋଳରେ ଜାବୁଡ଼ିକି ଧରିଲି, ମତେ ଖାଲି କାମୁଡ଼ିବ ଖାଲି। ଏ ଟିକେ ଦେଖେଇଦି ରାଗ, ରାଗ ଟିକେ ଦେଖେଇ।
ଆଉ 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 ହେଲା ପ୍ରବଳ।
ଏ ମିଠି ତାର ରାଗ ଦେଖ।
ମୁଁ ମିଠି ବେଶୀ ରୋଲ୍ କରେ, ମୁଥୁ ଏତେ ନାହିଁ। ମୁଥୁ ଥରେ କାମୁଡ଼ିବ ତାପରେ ସଇଲା
ସେ ଜାଣିବ ଯେ ହଁ ଏମାନେ ଆସିଗଲେ ତ ଆଉ।
ହେଲା। ଓକେ,
କିନ୍ତୁ ଏଇ ଗେଲେଇ ବାପା କାମୁଡ଼ିଦେଲି।
ହେଲା ହେଲା, ହଉ ନା ଥାଉ ଥାଉ ଥାଉ, ସେତିକି ସେତିକି ଥାଉ। ତ ବର୍ତ୍ତମାନ ଆଜି କଥା ହେବା କେଉଁ କେଉଁ ବିଷୟରେ। ଆଜି ଆଉ ସକାଳୁ କ'ଣ କ'ଣ ହେଲା। ସକାଳୁ ଫାର୍ଷ୍ଟ ଆପଣମାନେ ଦେଖିଲେ ଆମେ ଯାଇଥିଲୁ ଆଜି ରଙ୍ଗତାରୀର ଭୂମି ପୂଜନରେ, ଯେଉଁଟା ରଙ୍ଗତାରୀ ଇଭେଣ୍ଟ ହେବାକୁ ଯାଉଛି ଭାଇ, ପୁରା ଅଲ୍ଟିମେଟ୍, ଆଗକୁ ପୁରା ଅଲ୍ଟିମେଟ୍ ହେବ। ସେଇଟା ହେଉଛି 12 ତାରିଖ ଦିନ। ତା ପୂର୍ବରୁ 11 ତାରିଖ ଦିନ ଯେମିତି ମୁଁ କହିଲି ଆଉ ଗୋଟେ ଆମର ଇଭେଣ୍ଟ ହେବାକୁ ଯାଉଛି, ତାର କାର୍ଡସ୍ ବଗେରା ସବୁ ଆସିଗଲାଣି। ତ ବେସିକାଲି କ'ଣ କ'ଣ ସବୁ ଅଛି ସେଦିନ ମୁଁ କହିଦେଉଛି। ଇଭେଣ୍ଟର ନାଁ ହେଉଛି ନବରସ ଦାଣ୍ଡିଆ ମହୋତ୍ସବ ହେଲା।
ଦାଣ୍ଡିଆ
ତ ଏଇଟା ହେଉଛି ମୋର ଇନଭିଟେସନ୍ କାର୍ଡ଼, ତା ସହିତ କ'ଣ କ'ଣ ଅଛି ଟିକେ ଦେଖେଇ ଦେଉଛି। ଟିକେଟ୍ସ ଆପଣମାନେ ପାଇଯିବେ ବୁକ୍ ମାଇ ଶୋ ଆଉ ପେଟିଏମ୍ ଇନସାଇଡ଼ରରେ। ନବରସ ଦାଣ୍ଡିଆ ମହୋତ୍ସବ କଟକ ଟୋକା ବି ଲେଖିଦେଇଛନ୍ତି। ଆଉ ତ ଏନି କାଇଣ୍ଡ ଅଫ୍ ଇନଫର୍ମେସନ୍ ପାଇଁ ଆପଣମାନେ କଣ୍ଟାକ୍ଟ କରିପାରିବେ, ଏଇଠି ଦିଆଯାଇଛି ଫୋନ୍ ନମ୍ବର। ତ କଣ୍ଟାକ୍ଟ କଲେ ଆପଣମାନଙ୍କୁ ଯାହା ବି କିଛି ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା, ଏଇ ଯେଉଁ ଇଭେଣ୍ଟଟା ହେଉଛି ଏପର୍ଯ୍ୟନ୍ତ ଯେତିକି ଦାଣ୍ଡିଆ ନାଇଟ୍ ଇଭେଣ୍ଟ ହେଉଛି, ଏଇ ଇଭେଣ୍ଟଟା ବହୁତ ହି ସ୍ପେଶାଲ, କାରଣ ମୁଥୁ ଭୋକୁଛି,
ମିଠି କୋଳରେ ବସିଛି, ସେଥିପାଇଁ ସେ ଭୋକୁଛି।
ମାନେ ସେ ମିଠି କୋଳରେ ବସିଛି ବୋଲି ସେ ଖାଲି ଭୋକୁଛି, ନହେଲେ କିଛି ନାହିଁ। ତାକୁ ଯଦି ଉପରୁ ନେଇ ଆସିବି ଚୁପ୍ ହେଇଯିବ। ତାକୁ ଉପରୁ ଆଣେ ଆଗ, ତାକୁ ନେଇ ଆସେ, ନହେଲେ ହଇରାଣ କରିବ ପା।
ହେଲାଣି ଦେଖ କେମିତି ହେଲାଣି।
ଏହି ଇଭେଣ୍ଟଟି କାହିଁକି ଖାସ୍ ସେଟା ମୁଁ କହିଦେଉଛି। ଆ ଦେହରେ ସ୍ପେଶାଲ ୟୁନିକ୍ ଜିନିଷ କ'ଣ ଅଛି ନବରସରେ, ଯୋଉଟା ହେଉଛି 11 ତାରିଖ ଦିନ। ଫାର୍ଷ୍ଟ କଥା, ଆମ ଭାଇ ଗୁଲୁଆ ଭାଇ ସେଦିନ ଆସୁଛନ୍ତି, ମିଷ୍ଟର ଗୁଲୁଆ। ତ ତାଙ୍କୁ ଦେଖିବା ପାଇଁ ଡେଫିନେଟଲି ଆସନ୍ତୁ। ତା ସହିତ ମୁଁ ତ ଯିବି ଯିବି, ଆଉ ଗୁଲୁଆ ଆମର ଗୋଟେ ସ୍ପେଶାଲ ଟୋକା ଭାଇ ଆଉ ତ ସେଦିନ ସିଏ ବି ଆସିବେ। ଆହୁରି ବହୁତ ଜଣ ସିଙ୍ଗର ବି ଆସୁଛନ୍ତି, ଆହୁରି ବହୁତ ଆଙ୍କର ଡିଜେ, ହଁ ଡିଜେ ୱାସିମ୍ ବି ଆସୁଛି। ତ ବହୁତ ସାରା ଗେଷ୍ଟ ମାନେ ଆସିବାର ଅଛନ୍ତି, ଇନଫ୍ଲୁଏନ୍ସର ମାନେ ସବୁ ଘୋ ଘା ହବ। ସୁମିତ ଫୋନ୍ ଭାଙ୍ଗିଦବ। ମାନେ ଥଇବା ବୋଲି ଗୋଟେ ଜିନିଷ ସେଟା ମୁଥୁ ଡିକ୍ସନାରୀରେ ନାହିଁ ହେଲା।
ଜମା ନାହିଁ।
ସବୁଠୁ ୟୁନିକ୍ ଜିନିଷ ସେଦିନ ଯୋଉଟା ହବ ନବରସ ଦାଣ୍ଡିଆ ନାଇଟ୍ରେ, ଯୋଉ ଜିନିଷଟା ଆଜି ପର୍ଯ୍ୟନ୍ତ ମାନେ ଅଲଗା କୋଉଠି ହେଇଥିବ, କିନ୍ତୁ ଓଡ଼ିଶାରେ କଟକ ଭିତରେ ଦାଣ୍ଡିଆ ନାଇଟ୍ରେ କେହି ବି କରୁନାହାନ୍ତି। Complimentary food, complimentary drinks plus complimentary food ହେଲା। ଆଉ ଫୁଡ୍ ବି ଏମିତି ସେମିତି ଜିନିଷ କିଛି ନାହିଁ, ମଟନ୍ ବିରିୟାନୀ ହେବ, ଚିକେନ୍ ବିରିୟାନୀ ହେବ, ଭେଜ୍ ବିରିୟାନୀ ହେବ। ତ ଯେଉଁମାନଙ୍କୁ ଯୋଉଟା ପସନ୍ଦ ସେଇଟା ଖାଇପାରିବେ। ତ ସେଥିପାଇଁ ଅଲଗା ଅଲଗା ପ୍ରାଇସ୍ର ଟିକେଟ୍ ମଧ୍ୟ ଆଭେଲେବୁଲ୍ ଅଛି। ମୁଁ ଟିକେ ଯେତିକି ଜାଣିଛି, ହିଣ୍ଟ ପାଇଛି, ଆପଣମାନଙ୍କୁ କହିଦେଉଛି। ଗୋଟେ ଟିକେଟ୍ ଆସିବ 500 ଟଙ୍କା, ତା ଦେହରେ ସିଙ୍ଗଲ ଏଣ୍ଟ୍ରି ରହିବ, ତା ସାଙ୍ଗରେ ଖାଇବା ରହିବ, ବିରିୟାନୀ ଆପଣଙ୍କର କମ୍ପ୍ଲିମେଣ୍ଟାରୀ। ଆଉ ଗୋଟେ ଅଛି କପଲ ଏଣ୍ଟ୍ରି, ଯୋଉଟା 1000 ଟଙ୍କା, ତା ଦେହରେ ଯିବେ ଦୁଇ ଜଣ, ଦୁଇ ଜଣଙ୍କୁ ଏଣ୍ଟ୍ରି ମିଳିବ, ତା ସହିତ ବିରିୟାନୀ, ଭେଜ୍, ମଟନ୍, ଚିକେନ୍ ଯାହା ବି ଆପଣମାନେ ଖାଇପାରିବେ। ତ ଏଇଟା ସବୁଠୁ ମାନେ ବେଷ୍ଟ ଧମାକା କମ୍ବିନେସନ୍ ବାଲା ଅଫର୍ ଅଛି। ତ ଏଇ ଜିନିଷଟା ଟୋଟାଲି ମିସ୍ କରନ୍ତୁ ନାହିଁ। ତଣ୍ଟିରେ କ'ଣ ଲାଗିଗଲା ଗୋଟେ। ଆଚ୍ଛା ହଉ ଠିକ୍ ଅଛି ଆଉ ହେଲା। ତ ଏଇ ଜିନିଷ ଜାଣିଛି ଯୋଉଠି ଟିକେ ଖାଇବା ପିଇବା ଜିନିଷ ଅଛି, ଟିକେଟ୍ ଭାଇ ଜଲ୍ଦି ସୋଲ୍ଡ ଆଉଟ୍ ହେଇଯାଏ। ତ ଆପଣ ଜଲ୍ଦି ଟିକେଟ୍ ଚେକ୍ ଆଉଟ୍ କରନ୍ତୁ ବୁକ୍ ମାଇ ଶୋ ବା ପେଟିଏମ୍ ଇନସାଇଡରରେ। ତା ସରିଗଲେ ପୁଣି ଅସୁବିଧା ହେଇଯିବ, କାରଣ ଏଇଟା ଆପଣ ଲିମିଟେଡ୍ ଟିକେଟ୍ ଆଭେଲେବୁଲ୍ ଅଛି। ଆଉ ଯଦି ସିଙ୍ଗଲ ଏଣ୍ଟ୍ରି ଜଣେ ଯିବାକୁ ଚାହୁଁଛନ୍ତି ତାହେଲେ ତାଙ୍କର ପ୍ରାଇସ୍ ହେଉଛି 360, 360 ଟଙ୍କା। ତା ଦେହରେ ଫୁଡ୍ ଆପଣଙ୍କୁ ମିଳିବନି, କିନ୍ତୁ welcome ଡ୍ରିଙ୍କଟା ଆପଣମାନଙ୍କୁ ମିଳିବ। ତ ଏଇଆ ଥିଲା ଟୋଟାଲ୍ ପ୍ରାଇସ୍ ଲିଷ୍ଟ। ମୁଁ ତାର ଫଟୋଟା ପକେଇ ଦେଇଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ସ୍କ୍ରିନସଟ୍ ମାରିକି ରଖନ୍ତୁ। ତ ସବୁ ଡିଟେଲ୍ସ ଆ ଦେହରେ ଲେଖା ହେଇଛି, ତ ଆପଣମାନେ ସେଇ ହିସାବରେ ଟିକେଟ୍ ବୁକ୍ କରିପାରିବେ। ଓକେ ଗାଇସ୍, ତ ଏଇଆ ଥିଲା ଆମର ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ଟା ଆମେ ଏଣ୍ଡ କରିବା ନା କ'ଣ କହୁଛ? ଏଣ୍ଡ କରିଦେବା ଆଉ ନା କ'ଣ? ବହୁତ ଡେରି ହେଲାଣି, ସେ ପୁଣି ଶୋଇବ, ମୁଁ ପୁଣି ଏଡ଼ିଟ୍ କରିକି ଶୋଇବି।
ମତେ ନିଦ ଜୋରେ ଲାଗିଲା।
ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ସହିତ ଆଉ କ'ଣ, ବେଲ୍ ବଟନ୍ଟା ବି ମାରିଲେ ଟିକେ ନୋଟିଫିକେସନ୍ ଯିବ, ଏତେ ନହେଲେ ନୋଟିଫିକେସନ୍ ଯିବନି ଆଉ। ତ see you the next vlog, till then take care, bye.
ଗୋରି ନାଚ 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 ନାଚ।